ଶଙ୍ଖ ଭବନରୁ ନବୀନଙ୍କ ନିଶାନା। ବିଜେଡିର ବିଜୟ ଉତ୍ସବରେ ବିରୋଧୀଙ୍କୁ କଡ଼ା ସମାଲୋଚନା। ବିରୋଧୀଙ୍କ ସମ୍ବେଦନହୀନ ରାଜନୀତିକୁ କଡ଼ା ଭାଷାରେ ନିନ୍ଦା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସିଙ୍ଗିଲ କି ଡବଲ ଇଞ୍ଜିନ୍ ଗୁରୁତ୍ୱପୂର୍ଣ୍ଣ ନୁହେଁ, ସୁଶାସନରେ ଲୋକ ବିଶ୍ୱାସ କରନ୍ତି ଆଉ ସୁଶାସନରେ ହିଁ ସବୁବେଳେ ବିଜୟ ହୋଇଥାଏ। ଯେଉଁମାନେ ଓଡ଼ିଶାକୁ ଆଇନହୀନ କହି ଓଡ଼ିଶାବାସୀଙ୍କୁ ଅପମାନିତ କରନ୍ତି, ସେମାନେ ରାଜ୍ୟ ବିରୋଧୀ। ଯେଉଁମାନେ ଆମର ଭଉଣୀ, ମା ଓ ଝିଅଙ୍କୁ ଅପମାନିତ କରନ୍ତି, ସେମାନଙ୍କୁ ଓଡ଼ିଶାବାସୀ କେବେ ବି କ୍ଷମା ଦେବେନି। ବିଜେଡି ସବୁବେଳେ ଲୋକଙ୍କ ସ୍ୱାର୍ଥରେ ଛିଡ଼ା ହୋଇଛି। ମାଙ୍କର ଓ ଓଡ଼ିଶାର ସମୃଦ୍ଧି ପାଇଁ ବିଜେଡି କାମ କରୁଛି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଝାରସୁଗୁଡ଼ା ଉପନିର୍ବାଚନରେ ବିଜୁ ଜନତା ଦଳର ବିପୁଳ ବିଜୟ ପାଇଁ ଝାରସୁଗୁଡ଼ାବାସୀଙ୍କ ସହ ଦଳୀୟ ନେତା ଓ କର୍ମୀଙ୍କୁ ଶ୍ରେୟ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଅସହ୍ୟ ଖରାରେ ଦଳର କର୍ମୀମାନେ ପରିଶ୍ରମ କରିଛନ୍ତି। ଏ ବିଜୟ ଝାରସୁଗୁଡ଼ାର ଓ ମହିଳା ଶକ୍ତିର ବିଜୟ। ଏଥିପାଇଁ ଝାରସୁଗୁଡ଼ାବାସୀଙ୍କ ନିକଟରେ ମୁଁ ଋଣୀ ବୋଲି ନବୀନ କହିଛନ୍ତି। ସ୍ୱର୍ଗତ ନବକିଶୋର ଦାସ କରିଥିବା ବିକାଶ ଧାରାକୁ ଆଗେଇ ନିଆଯିବ। ଝାରସୁଗୁଡ଼ାର ବିକାଶ ପାଇଁ ଜୋରଦାର ଉଦ୍ୟମ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି। ବିରୋଧୀଙ୍କୁ ସମାଲୋଚନା କରି ମୁଖ୍ୟମନ୍ତ୍ରୀ କହିଛନ୍ତି, ପଦମପୁର ଉପନିର୍ବାଚନ ବେଳେ ମାଆମାନଙ୍କୁ ବିରୋଧୀ ନେତା ଅସମ୍ମାନ କରିଥିଲେ। ବିଜେଡିର ମହିଳା ପ୍ରାର୍ଥୀଙ୍କୁ ଖରାପ ଭାଷାରେ ଗାଳି ଦେଇଥିଲେ। ପଦମପୁର ଓ ଝାରସୁଗୁଡ଼ାରେ ବାପାଙ୍କୁ ହରାଇଥିବା ଝିଅଙ୍କୁ ଗାଳି କରିଥିଲେ ବିରୋଧୀ ନେତା। କେବଳ ସେତିକି ନୁହେଁ, ମାଆମାନଙ୍କୁ ସବୁବେଳେ ସମାଲୋଚନା କରି ଆସୁଛନ୍ତି ବିରୋଧୀ। ନବୀନ କହିଛନ୍ତି, ଇତିହାସ ସାକ୍ଷୀ ରହିଛି, ମାଆମାନଙ୍କୁ ଅସମ୍ମାନ କରୁଥିବା ବିରୋଧୀ ଦଳଙ୍କୁ ଓଡ଼ିଶାବାସୀ କେବେ ବି କ୍ଷମା ଦେବେ ନାହିଁ। ଝିଅମାନେ ଆମରି ଗର୍ବ। ବିଜେଡି ସବୁବେଳେ ଜନଜୀବନରେ ମାଆଙ୍କ ଯୋଗଦାନକୁ ଉତ୍ସାହିତ କରିଛି। ସେମାନଙ୍କ ଅଧିକାର ପାଇଁ ମିଶନ ଶକ୍ତି ଗଠନ କରାଯାଇଛି। ହାଣ୍ଡିଶାଳର ଚାରିକାନ୍ଥରୁ ସେମାନଙ୍କୁ ବାହାରକୁ ଆଣି ସଶକ୍ତ କରାଯାଇପାରିଛି। ତେବେ ମହିଳାଙ୍କ ସଶକ୍ତିକରଣକୁ ସବୁବେଳେ ବିରୋଧ କରି ଆସୁଛନ୍ତି ବିରୋଧୀ, ଯେଉଁଥିପାଇଁ ବିରୋଧୀଙ୍କୁ ନାପସନ୍ଦ କରିଛନ୍ତି ଓଡ଼ିଶାବାସୀ। ସମସ୍ତେ ମିଳିମିଶି ଓଡ଼ିଶାର ଉନ୍ନତି ସହ ମାଙ୍କୁ ସମ୍ମାନ ଏବଂ ସେମାନଙ୍କ ଅଧିକାରର ସୁରକ୍ଷା ପାଇଁ କାମ କରିବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆହ୍ୱାନ ଦେଇଛନ୍ତି।
ଝାରସୁଗୁଡ଼ା ଉପନିର୍ବାଚନରେ ବିଜୁ ଜନତା ଦଳର ବିପୁଳ ବିଜୟ ପାଇଁ ଆପଣମାନଙ୍କୁ ମୋର ଅଭିନନ୍ଦନ। ଏ ବିଜୟ ଝାରସୁଗୁଡ଼ାବାସୀଙ୍କର ବିଜୟ, ମହିଳା ଶକ୍ତିର ବିଜୟ। ଏଥିପାଇଁ ଝାରସୁଗୁଡ଼ାବାସୀଙ୍କ ନିକଟରେ ମୁଁ ଋଣୀ, ବିଜୁ ଜନତା ଦଳ ଋଣୀ। ଆମ ଦଳର ଲକ୍ଷ ଲକ୍ଷ କର୍ମୀ ଭାଇ ଓ ଭଉଣୀମାନଙ୍କୁ ଏ ବିଜୟ ପାଇଁ ମୁଁ ଧନ୍ୟବାଦ ଜଣାଉଛି। ମୁଁ ଆଜି କଥା ଦେଉଛି, ଝାରସୁଗୁଡ଼ା ଅଞ୍ଚଳର ଉନ୍ନତି ପାଇଁ ବିଜୁ ଜନତା ଦଳ ତାର ଉଦ୍ୟମକୁ ଆହୁରି ଜୋରଦାର କରିବ। ଝାରସୁଗୁଡ଼ା ପାଇଁ ନବବାବୁ ଆରମ୍ଭ କରିଥିବା ବିକାଶର ଧାରାକୁ ଆହୁରି ଆଗକୁ ନିଆଯିବ। ବିରୋଧୀ ଦଳ ସବୁବେଳେ ମାଆମାନଙ୍କୁ ଏମ୍ପାୱାରମେଣ୍ଟକୁ ବିରୋଧ କରି ଆସିଛି। This is a dangerous trend. ଓଡ଼ିଶାବାସୀ ଏଭଳି ବ୍ୟବହାରକୁ ସବୁବେଳେ ନାପସନ୍ଦ କରି ଆସିଛନ୍ତି, ରିଜେକ୍ଟ କରିଛନ୍ତି। Single engine or double engine is not important. From people's point of view, governance is important. Good governance, pro-people governance always wins. Those who insult the people of Odisha by calling them lawless are working against our state. Those who insult our sisters, mothers and daughters because they dare to enter the public space are working against the people and their prosperity. People of Odisha will never forgive them.